ମୂଷା। ମୂଷା ଯଦି ଆପଣଙ୍କର ଘରେ ରହିବ, ତେବେ ଆପଣଙ୍କର କୌଣସି ବି ଘରର ଜିନିଷ ଠିକ ସେ ରହିବ ନାହିଁ। ସେ ତାହାକୁ କାଟିକି ଉଡେଇ ଦେବ। କପଡ଼ାଠୁ ଆରମ୍ଭ କରି ଇଲେକ୍ଟ୍ରିକ ତାର ପର୍ଯ୍ୟନ୍ତ ସେ କାଟିକି ଉଡେଇ ଦେବ। ସେଥିପାଇଁ ଅନେକ ଲୋକ ବିରକ୍ତ ହୋଇଯାଆନ୍ତି। ଆଜି ମୁଁ ଆପଣଙ୍କ ସହିତ ଏକ ଚମତ୍କାର ହୋମ ରେମେଡି ସେୟାର କରିବି। ଏହାକୁ ଯଦି ମୂଷା ଖାଇବେ, କେବଳ 30 ମିନିଟ ଭିତରେ ସେ ମରିବେ, ନହେଲେ ଘରୁ ବାହାରିବେ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ ଏବଂ ଆପଣଙ୍କର ଘରୁ ମୂଷାକୁ କେମିତି କାଢିବେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ ଟମାଟୋ। ଟମାଟୋ ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଚାମଚ ସାହାଯ୍ୟରେ ଏହିପରି ଭାବେ ଟମାଟୋକୁ ଅଳ୍ପ ପେଟି ଦିଅନ୍ତୁ। ପ୍ରତ୍ୟେକ ସାଇଡରୁ ଆପଣ ଏହିପରି ଭାବେ ଭଲ ଭାବରେ ପେଟି ଦିଅନ୍ତୁ। ଏବେ ଆପଣ ଟମାଟୋକୁ ମଝିରେ ଏହିପରି ଭାବେ କାଟି ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କର ଘରେ ଯେଉଁ ଜାଗାରେ ମୂଷା ଅଧିକ ଦେଖାଯାଉଛନ୍ତି, ସେହି ଜାଗାରେ ଆପଣ ଯଦି ଏହାକୁ ନେଇ ରଖିଦେବେ, ତେବେ ମୂଷା ଏହାକୁ ବହୁତ ସହଜରେ ଖାଇବା ସହିତ ବହୁତ ସହଜରେ ମରିଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ। ଏଥିପାଇଁ ଆପଣଙ୍କୁ ଆଉ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ତାହା ଅଟେ ଲଙ୍କାଗୁଣ୍ଡ ଏବଂ ଚିନି। ଆଜିର ଏହି ହୋମ ରେମେଡିଟିକୁ ଖାଇବା ପାଇଁ ମୂଷାମାନେ ବହୁତ ପସନ୍ଦ କରିଥାନ୍ତି। ପ୍ରଥମେ ଆପଣ ଅଳ୍ପ ଲଙ୍କାଗୁଣ୍ଡ ନିଅନ୍ତୁ ଏବଂ ଫାଳେ ବିଲାତିରେ ସେହି ଲଙ୍କାଗୁଣ୍ଡକୁ ପକାନ୍ତୁ। ପ୍ରଥମେ ଆପଣ ଅଧା ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଫାଳେ ବିଲାତି ମଧ୍ୟରେ ଭଲ ଭାବରେ ପୂରେଇ ଦିଅନ୍ତୁ। ଚାମଚ ସାହାଯ୍ୟରେ ଠେଲି ଠେଲି ଆପଣ ପୁରା ବିଲାତିର ଭିତର ମଧ୍ୟକୁ ଏହି ଲଙ୍କାଗୁଣ୍ଡକୁ ଭର୍ତ୍ତି କରିଦିଅନ୍ତୁ। ଦେଖନ୍ତୁ, ଏହିପରି ଆପଣଙ୍କୁ ଲଙ୍କାଗୁଣ୍ଡ ଭର୍ତ୍ତି କରିବାକୁ ପଡ଼ିବ। ଲଙ୍କାଗୁଣ୍ଡ ଯେମିତି ବାହାରକୁ ଦେଖା ନଯିବ। ଲଙ୍କାଗୁଣ୍ଡକୁ ଫାଳେ ଟମାଟୋ ଭିତରେ ଆପଣ ଭଲ ଭାବରେ ଭର୍ତ୍ତି କରିସାରିଲା ପରେ, ତାପରେ ଆପଣ ଚିନି ନିଅନ୍ତୁ ଏବଂ ସେହି ବିଲାତି ଉପରେ ଆପଣ ଚିନିକୁ ପକେଇ ଦିଅନ୍ତୁ। ଉପରେ ଏହିପରି ଭାବେ ଥାପନ୍ତୁ, ଯେମିତି ଲଙ୍କାଗୁଣ୍ଡ ଉପରକୁ ଆସିବ ନାହିଁ। ଏହିପରି ଆପଣ ଦାବି ଦାବି ଚିନିକୁ ଭଲ ଭାବରେ ଥାପି ଦିଅନ୍ତୁ। ଟମାଟୋ ଏବଂ ଚିନି ଖାଇବାକୁ ମୂଷାକୁ ବହୁତ ଭଲ ଲାଗିଥାଏ। ହେଲେ ଏହିପରି ଯଦି ଆପଣ ଲଙ୍କାଗୁଣ୍ଡ ତା ମଧ୍ୟରେ ପକେଇଦେବେ, ତେବେ ଦେଖିବେ ମୂଷା ଆପଣଙ୍କର ଘରେ ଗୋଟେ ବି ଦେଖାଦେବେନି। କାରଣ ଯଦି ଆଜିର ଏଇ ରେମେଡିକୁ ମୂଷା ଖାଆନ୍ତି, ତେବେ ତାକୁ ବହୁତ ଅଧିକ ଶୋଷ ଲାଗିଥାଏ ଏବଂ ସେ ପାଗଳ ହୋଇଯାଆନ୍ତି ଏବଂ ପାଣି ଖୋଜନ୍ତି। ଧ୍ୟାନ ରଖିବେ, ଆପଣ ଯେବେ ବି ଏହି ରେମେଡିକୁ ପ୍ରୟୋଗ କରିବେ, ସେତେବେଳେ ଆପଣ ପାଣିକୁ ଘୋଡ଼ାଇ ରଖିବେ କିମ୍ବା ଦୂରେଇ ରଖିବେ, ଯେମିତି ମୂଷା ପାଣି ଟୋଟାଲ ପାଇବ ନାହିଁ। ମୂଷା ପାଣି ବିକଳରେ ବାହାରକୁ ପଳେଇବ। ଯଦି ପାଣି ନ ମିଳେ, ତାହେଲେ ମରିଯିବ। ବନ୍ଧୁଗଣ, ଘରୁ ମୂଷା ଘଉଡ଼େଇବା ପାଇଁ ଏହା ଏକ ଜବରଦସ୍ତ ଘରୋଇ ଉପଚାର ଅଟେ। ବହୁ ପୁରାତନ କାଳରୁ ଏହି ଟ୍ରିକ୍ ଆପ୍ଲାଇ ହୋଇଆସୁଛି, ଯାହା ମୂଷାଙ୍କୁ ଘରୁ ଘଉଡ଼େଇଥାଏ। ବନ୍ଧୁଗଣ, ମୂଷାଙ୍କୁ ଘରୁ ଘଉଡ଼େଇବା ପାଇଁ ବା ମୂଷାଙ୍କୁ ମାରିବା ପାଇଁ ଆପଣ ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ କିପରି କାମ ଦେବ। ଦେଖିବେ ଆପଣଙ୍କର ଘରେ ଗୋଟିଏ ବି ମୂଷା ଦେଖାଦେବେନି। ତେବେ ଆପଣଙ୍କୁ ଏହି ଭିଡିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।